Hello students, welcome to Aviti Learning YouTube channel. ପିଲାମାନେ, ସମସ୍ତଙ୍କୁ ପ୍ରଥମେ ଅଲ୍ the best କାଲିର NRTS exam ପାଇଁକି। ତ କାଲି ତୁମର NRTS exam କରା ମାନେ ହେବାକୁ ଯାଉଛି 6 ତାରିଖରେ। ତ ଆଜିର ଆମର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟପ୍ 75 କୋଶ୍ଚିନ୍। ତ ପିଲାମାନେ, ସେଇ 75 କୋଶ୍ଚିନ୍ କେଉଁଠୁ ଆସିଛି ନା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରତି ସେକ୍ସନରେ 25ଟି କୋଶ୍ଚିନ୍ ଆସିଥାଏ ସାଧାରଣ ବିଜ୍ଞାନର। ତ 25ଟି କରିକି ଆମେ 2018, 19, 20 ତିନିଟା ବର୍ଷର 75ଟି କୋଶ୍ଚିନ୍ ଆମେ ଫଟାଫଟ କେବଳ କୋଶ୍ଚିନ୍ ଆଉ ଆନ୍ସର ରିଭିଜନ୍ କରିକି ଯିବା, କାହିଁକି ନା ପ୍ରାୟତଃ ପୂର୍ବ ବର୍ଷର କୋଶ୍ଚିନ୍ ରିପିଟ୍ ହୋଇଥାଏ ଆଉ ସେଇଥିରୁ ମାନେ କୋଶ୍ଚିନ୍ ଆସିବାର ବି ସମ୍ଭାବନା ଥାଏ। ସେଥିପାଇଁ ଆମେ ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍ କ'ଣ କରିବା ନା ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଫଟାଫଟ ଟିକେ ଡିସ୍କସନ୍ କରିନେବା, କେବଳ କୋଶ୍ଚିନ୍ ଆଉ ତାର ଆନ୍ସର। ଠିକ୍ ଅଛି, ଡିଟେଲ୍ସ ଡିସ୍କସନ୍ ନାହିଁ, କେବଳ କୋଶ୍ଚିନ୍ ଆଉ ଆନ୍ସର। ତେବେ ଯିବା, ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। ତେବେ ଯିବା, ଷ୍ଟାର୍ଟ କରିବା, ଯେଉଁଟାକି ତୁମର 2020 ମସିହାର କୋଶ୍ଚିନ୍। ପ୍ରଥମେ, ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ଅପସନ୍ ସି କୋର୍କୋଦ୍ଗମ ହେଇଯିବ ସଠିକ ଉତ୍ତର। କୋର୍କୋଦ୍ଗମ ହିସାବରେ ସେ ଅଲିଙ୍ଗୀ ଜନନ କରିଥାଏ। ନେକ୍ସଟ ଯିବା, ବାଦୁଡ଼ି କେଉଁ ପ୍ରକାରର ପ୍ରାଣୀ? ବାଦୁଡ଼ି ହେଉଛି ଜରାୟୁଜ ପ୍ରାଣୀ, ସେ ଅଣ୍ଡା ଦିଏ ନାହିଁ। ତାପରେ ଝିଅମାନଙ୍କର ଜୀବକୋଷରେ କେଉଁ ପ୍ରକାରର ଲିଙ୍ଗୀୟ ଗୁଣସୂତ୍ର ଥାଏ? ଅପସନ୍ ସି ହେଇଯିବ ସଠିକ ଉତ୍ତର, XX। ପୁଅମାନଙ୍କର ଏକ୍ସ ଏବଂ ୱାଇ ଥାଏ। କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ କିଶୋର କିଶୋରୀମାନଙ୍କ ପରିବର୍ତ୍ତନରେ ଦାୟୀ? ଆର ଉତ୍ତର ହେଇଯିବ ପୋଷ ଗ୍ରନ୍ଥି। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଗଡୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ଅପସନ୍ ବି ଘର୍ଷଣ। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ? ଉତ୍ତର ହେଇଯିବ ଆଲବୁମିନ୍। ଆଉ ଆମର ଯେଉଁ ହଳଦିଆ ଥାଏ ସେ ହେଉଛି ପିତକ। ଦେନ୍ ଯିବା, ବଂଶଗତିର ଏକକ କିଏ? ଜିନ୍ ବା କ୍ରୋମୋଜୋମ୍। ଯୋଉଠି ଜିନ୍ ଥିବ ଲେଖିବ, କ୍ରୋମୋଜୋମ୍ ଥିଲେ ମଧ୍ୟ ଲେଖିବ। ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? 50,000। କେଉଁଟି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ? ହେଉଛି ହେନ୍ତାଳ ବଣ। ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ? ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ? ସାତପୁରା ଜାତୀୟ ଉଦ୍ୟାନ। ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ଜରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରିଥାଏ? 20,000ରୁ ଅଧିକ କ'ଣ ହର୍ଜରୁ ଅଧିକ ମାନେ ସାଉଣ୍ଡ କରିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ ଏନ୍ ଥର କମ୍ପନ ସୃଷ୍ଟି କଲେ ତାର ଆବର୍ତ୍ତନ କାଳ ବା ଆବର୍ତ୍ତକାଳ କେତେ ହେବ? ତ ଦେଖ, ଏଠି କହିଛି ଆବର୍ତ୍ତକାଳ କ'ଣ? ଗୋଟେ ଥର ସମ୍ପୂର୍ଣ୍ଣ ଗତିକୁ ଆବର୍ତ୍ତକାଳ ଯୋଉ କୁହାଯାଉଥିଲା। ତେବେ ଏନ୍ ଥର ସେ କରିଛି, ଏନ୍ ଥର ଯଦି କଲା, ଦେନ୍ ସେ ଗୋଟେ ଥର କେବେ କରିବ ନା ଏନ୍ ଥର କରିବ 1/n। ତେଣୁ ଆମର ଅପସନ୍ ଡି ହେଇଯିବ ସଠିକ ଉତ୍ତର। କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ବୋଲି ଜାଣିହେବ? ୟାର ଉତ୍ତର ଆମର ହେଇଯିବ କ'ଣ ନା ଆମର ଇଲେକ୍ଟ୍ରୋସ୍କୋପ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କାହାକୁ ଲୋହିତ ଗ୍ରହ କୁହାଯାଏ? ମଙ୍ଗଳ ଗ୍ରହକୁ। ସୌରମଣ୍ଡଳରେ କେଉଁ ଗ୍ରହର ପରିକ୍ରମଣ କାଳ ଅଧିକ ବା ସର୍ବାଧିକ ହୋଇଥାଏ? ନେପଚ୍ୟୁନ୍। ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ ପ୍ରସ୍ତୁତି ପାଇଁ କେଉଁଟି ବ୍ୟବହୃତ ହୁଏ? ଆମର ଉତ୍ତର ହେଇଯିବ ବେକେଲାଇଟ୍। ଦେନ୍ ତାପରେ ଦେଇଛି, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ମିଶ୍ର ଧାତୁ। ଉପଧାତୁ, ଅଧାତୁ, ଧାତୁ ପ୍ରକୃତିରେ ମିଳିଥାଏ। ମିଶ୍ର ଧାତୁକୁ ମଣିଷ ତିଆରି କରିଥାଏ ଦୁଇଟା ଧାତୁକୁ ମିଶାଇକି ବା ଦୁଇରୁ ତିନିଟା ଧାତୁକୁ ମିଶାଇକି। ତେଣୁ ଏହା ପ୍ରକୃତିରେ ଉପଲବ୍ଧ ନୁହେଁ। ତିନି ନମ୍ବର ନେକ୍ସଟ କ୍ୱେଶ୍ଚିନ୍, କଳଙ୍କିହୀନ ଇସ୍ପାତରେ କ'ଣ କ'ଣ ଥାଏ? ଆର ଉତ୍ତର ହେଇଯିବ ଆମର ନିକେଲ ଆଉ କ୍ରୋମିୟମ। ତାପରେ ଦେଇଛି, ପେଟ୍ରୋଲିୟମ ଗ୍ୟାସରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? ଉତ୍ତର ହେଇଯିବ ବ୍ୟୁଟେନ୍। ମନେ ରଖିଥାଅ, ପେଟ୍ରୋଲିୟମ ଗ୍ୟାସରେ ବ୍ୟୁଟେନ୍ ଅଧିକ ପରିମାଣରେ ଥାଏ। କେଉଁ କୋଇଲାରୁ ଅଧିକ ପରିମାଣରେ ତାପ ଶକ୍ତି ମିଳିଥାଏ? ଆମର ଉତ୍ତର ହେଇଯିବ ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ସର୍ବାଧିକ ତାପ ମିଳିଥାଏ ଏବଂ ପିଟ୍ରୁ କମ୍ ମିଳିଥାଏ। ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ଶୀତ ଋତୁରେ। ଶିମ୍ବ ଜାତୀୟ ଉଦ୍ଭିଦର ଚେରର ଗଣ୍ଠି ବା ଗ୍ରନ୍ଥିକାରେ କେଉଁ ଜୀବାଣୁ ରହିଥାନ୍ତି? ରାଇଜୋବିୟମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ? 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ। ଆଚାର ତିଆରି କରିବା ବେଳେ ଅଣୁଜୀବ ପ୍ରଭାବ କମାଇବା ପାଇଁ କ'ଣ କରାଯାଇଥାଏ ବା କ'ଣ ମିଶାଯାଇଥାଏ? ଲୁଣ କିମ୍ବା ଅମ୍ଳ। କୃତ୍ରିମ ଉଲର ରାସାୟନିକ ନାମ କ'ଣ ନା ଉତ୍ତର ହେଇଯିବ ଏକ୍ରିଲିକ୍। ନେକ୍ସଟ ଯିବା ଆମର ନେକ୍ସଟ 2000 କ'ଣ 19ର କ୍ୱେଶ୍ଚିନ୍, କେଉଁ ଉପାଦାନ ରାସାୟନିକ ସାରରେ ଥାଏ? ଜୈବିକ, ଅଜୈବିକ, ଜୀବଜନ୍ତୁଙ୍କ ବର୍ଜ୍ୟବସ୍ତୁ, ପ୍ରଚୁର ହ୍ୟୁମସଯୁକ୍ତ ଥାଏ। କେଉଁ ଉପାଦାନଟି ରାସାୟନିକ ସାରରେ ଥାଏ ନା ଅଜୈବିକ ପଦାର୍ଥ। ଦେନ୍ ଯିବା ନେକ୍ସଟ, କେଉଁ ପ୍ରକାର ଜଳସେଚନ ଦ୍ୱାରା ଉଦ୍ଭିଦ ମୂଳରେ ଜଳ ସିଧାସଳଖ ପହଞ୍ଚିଥାଏ? ବୁନ୍ଦା ଜଳସେଚନ। କେଉଁ ରୋଗର କାରକ ଅନ୍ୟ ତିନୋଟି ଠାରୁ ପୃଥକ? ମ୍ୟାଲେରିଆ। ଠିକ ଅଛି, ମ୍ୟାଲେରିଆ ଆଦି ପ୍ରାଣୀ ଦ୍ୱାରା ହୋଇଥାଏ, ଆଉ ତିନୋଟି ଯାକ ଭୂତାଣୁ ଦ୍ୱାରା ହୋଇଥାଏ। କେଉଁଟି ଉଦ୍ଭିଦର କବକ ଜନିତ ରୋଗ? ଗହମରେ କଳଙ୍କି ଲାଗିବା।
ପରିରକ୍ଷକ ହିସାବରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆମର ସ୍କ୍ୱାସ୍ ଆଉ ଲୁଣ। କେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀଙ୍କର ସଂରକ୍ଷଣ ପ୍ରାକୃତିକ ପରିବେଶରେ ହୋଇନଥାଏ? ତାହା ହେଉଛି ଚିଡ଼ିଆଖାନା। କେଉଁଗୁଡ଼ିକୁ ନେଇ ଗୋଟିଏ ପରିସଂସ୍ଥା ଗଠିତ ହୋଇଥାଏ ବୋଲି କୁହାଯାଇଛି? ଆମର ଏହାର ଉତ୍ତର ହେଇଯିବ ଉଦ୍ଭିଦ, ପ୍ରାଣୀ ଆଉ ଅଜୈବିକ ଉପାଦାନ। ଦେନ୍ ଯିବା, କେଉଁଟି କେବଳ ଉଦ୍ଭିଦ କୋଷର ଅଂଶ? କୋଷ ଭିତ୍ତି। ତାପରେ କେଉଁ କ୍ରମଟି ଠିକ୍? ଆମର ଉତ୍ତର ହେଇଯିବ କ'ଣ ନା ଆମର ଉତ୍ତର ହେଇଯିବ ଡିମ୍ବା, ଶୁକ, ପ୍ୟୁପା ଆଉ ତାପରେ ବୟପ୍ରାପ୍ତ ଅବସ୍ଥା। ପୃଥିବୀରେ ପ୍ରଥମ ପ୍ରତିରୂପୀକୃତ ସ୍ତନ୍ୟପାୟୀର ନାମ କ'ଣ ନା ଡଲି। କେଉଁ ଗୁଣସୂତ୍ରଟି ଶୁକ୍ରାଣୁ ବା ଡିମ୍ବାଣୁର ଉଭୟରେ ଥାଇପାରେ? ତାହା ହେବ ଏକ୍ସ, କାହିଁକି ନା ଆମର ଡିମ୍ବାଣୁରେ ଏକ୍ସ ଏକ୍ସ ଆଉ ଶୁକ୍ରାଣୁରେ ଏକ୍ସ ୱାଇ ଥାଏ, ତେଣୁ ଏକ୍ସ ଆମର କମନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଗ୍ୟାସଟି ଉଦ୍ଭିଦ ଜଗତ ପାଇଁ ଖୁବ୍ ଆବଶ୍ୟକ ହୋଇଥିବା ବେଳେ ତାହା ସବୁଜ କୋଠରୀ ପ୍ରଭାବର ମୁଖ୍ୟ କାରକ ଅଟେ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଆମର ଉଦ୍ଭିଦ ପାଇଁ ନିହାତି ଆବଶ୍ୟକ ଏବଂ ତାହା ସବୁଜ କୋଠରୀ ପ୍ରଭାବର ମୁଖ୍ୟ କାରକ। କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ କରାଯାଏ? ଆମର ଯେଉଁ କାନ୍ଥରେ ଟାଇଲ୍ କରାଯାଉଛି, ସେଇଟା ଆମର କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ମେଲାମାଇନ୍ରୁ। କେଉଁ ଧାତୁ ଲଘୁ ଲବଣାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ଆମର ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ତା ଉତ୍ତର ହେଇଯିବ କପର। କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ତାହା ହେଇଯିବ କୋକ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଦହନ ନୁହେଁ? ଆମର ଉତ୍ତର ହେଇଯିବ ଇଲେକ୍ଟ୍ରିକ୍ ବଲ୍ବ ଜଳିବା। ଇଲେକ୍ଟ୍ରିକ୍ ବଲ୍ବ ଜଳିଥାଏ, କିନ୍ତୁ ତାହା ଦହନ ହୋଇନଥାଏ, ହେଲା। ଖାଦ୍ୟ ହଜମ ହେବା, କୋଇଲା ଜଳିବା, ମ୍ୟାଗ୍ନେସିୟମ ଫିତା ଜଳିବା, ଏସବୁ ଦହନ। ନିମ୍ନରେ ପ୍ରଦତ୍ତ ଇନ୍ଧନମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? କାଠ, କୋଇଲା, ସିଏନଜି ଏବଂ ହାଇଡ୍ରୋଜେନ୍। ଆମର ଉତ୍ତର ହେଇଯିବ କାହାର କ୍ୟାଲୋରି ମୂଲ୍ୟ ଅଧିକ? ହାଇଡ୍ରୋଜେନ୍। ତାପରେ ଦେଇଛି, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଆମର କେଉଁ ବଳ କୁହାଯାଏ? ତ ଆମର ଉତ୍ତର ହେଇଯିବ ସ୍ଥୈତିକ ଘର୍ଷଣ ବଳ। ଦେନ୍ ଯିବା, କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ ତାକୁ ଆମର କ'ଣ କୁହାଯାଏ ନା ତାକୁ କ'ଣ କୁହାଯାଏ ନା ଆମର ଉତ୍ତର ହେଇଯିବ ଆବୃତ୍ତି। ନିମ୍ନୋକ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଦେଖ, 1 ହର୍ଟ୍ସ ଇଣ୍ଟୁ 1 ସେକେଣ୍ଡ 1 ଦୋଳନ, ଏଇଟା ହେଉଛି ଠିକ୍। ଏଲଇଡି ବଲ୍ବରୁ ବାହାରୁଥିବା ତାର ଦୁଇଟିକୁ ଆମର କ'ଣ କୁହାଯାଏ ନା ଲିଡ୍ସ କୁହାଯାଏ। ଦେନ୍ ବିଜୁଳି ଓ ଘଡ଼ଘଡ଼ି ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କରିବା ଉଚିତ ନୁହେଁ ନା ଆମର ବାହାରେ ଛତା ଧରି ବୁଲିବା ଉଚିତ ନୁହେଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଦୁଇଟି ଦର୍ପଣ ପରସ୍ପର ସହ 60 ଡିଗ୍ରୀ କୋଣ କରିଥାନ୍ତି, ତେବେ ସେମାନଙ୍କ ମଧ୍ୟରେ ଥିବା ଗୋଟିଏ ବସ୍ତୁର କେତୋଟି ପ୍ରତିବିମ୍ବ ସୃଷ୍ଟି ହୁଏ? ତେବେ ପ୍ରତିବିମ୍ବ ବାହାର କରିଲା ବେଳେ ଆମର ସୂତ୍ର କ'ଣ? 360 degree by theta minus 1। ଏହି ସୂତ୍ର ବ୍ୟବହାର କରୁ। 360 ଡିଗ୍ରୀ ଆନନ୍ଦକରଣ ପରିମାଣ 60 ଡିଗ୍ରୀ ମାଇନସ୍ 1, ୟାକୁ ଆମେ ଇଏ କଲେ ହେଇଯିବ 6, 6ରୁ 1 କଲେ 5, ତେଣୁ ଆମେ ଏଠି ପାଇବା 5। ଏହିପରି ତମେ ଅନ୍ୟ ଯଦି ଡିଗ୍ରୀ ଦେଇଥିବ ତମେ ବାହାର କରିପାରିବ। ତାପରେ କେଉଁ ଜୀବର ଚକ୍ଷୁ ହଜାର ହଜାର ଛୋଟ ଚକ୍ଷୁର ସମାହାରରେ ସୃଷ୍ଟି ହୋଇଥାଏ? ତାହା ହେଉଛି ପ୍ରଜାପତି। ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କେଉଁ ତାରକାପୁଞ୍ଜ ଧ୍ରୁବତାରା ଚିହ୍ନିବାରେ ସାହାଯ୍ୟ କରିଥାଏ? ଉତ୍ତର ହେଇଯିବ କ୍ୟାସିଓପିଆ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆମର 2018 ମସିହାର କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ଉତ୍ତର ହେଇଯିବ ଡେକ୍ରନ୍। ଡେକ୍ରନ୍ ପ୍ରାକୃତିକ ପଲିମର ନୁହେଁ। ସେଲୁଲୋଜ, ରବର, ଝୁଣା ପ୍ରାକୃତିକ ପଲିମର। ନିମ୍ନଲିଖିତ କେଉଁ ଅଧାତୁର ଦୀପ୍ତି ବା ଔଜ୍ୱଲ୍ୟ ରହିଛି? ଆୟୋଡିନର। ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ ଅଧିକ ପରିମାଣରେ ଥାଏ? ଦେଖ, ରିପିଟ୍ ହେଉଛି କ୍ୱେଶ୍ଚିନ୍, ମନେ ରଖୁଥିବ, ବ୍ୟୁଟେନ୍। ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ଅଧିକ? ଦେଖ, ଏଇ ଯୋଉ ଦେଇଛି, ଏଇଟା ଆମର ଭୁଲରେ ଦେଇଦେଇଛି, ଏଇଠି ହେବ ଆମର ହାଇଡ୍ରୋଜେନ୍। ଓକେ, ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଧିକ ଥାଏ। ମାନକ ତାପମାତ୍ରାରେ, ଏଇଟା ମଧ୍ୟ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, ପୂର୍ବରୁ ମଧ୍ୟ ପଡ଼ିଥିଲା। ମାନକ ତାପମାତ୍ରାରେ 1 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହିତ ସମାନ ହେଇଥାଏ? ଏଠି ଯିବ ଏକ ବର୍ଗ କ୍ଷେତ୍ରଫଳ ମାନେ 1 କିଲୋଗ୍ରାମ ଓଜନ ସହିତ ସମାନ ହେବ। ଦେନ୍ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର ହେଇଯିବ ପ୍ରବହ ଘର୍ଷଣ ବଳ, କାହିଁକି ନା ଏଇଟା ତେଲ ଆଉ ଯେଉଁ ଆମର ତରଳ ପଦାର୍ଥରେ ଯେଉଁ ଇଏ ସୃଷ୍ଟି ହୋଇଥାଏ, ତାକୁ ଆମର ପ୍ରବହ ଘର୍ଷଣ ବଳ କୁହାଯାଏ। ଦେନ୍ ଯିବା, କୌଣସି ଧ୍ୱନିର ପ୍ରବଣତା 2 ଗୁଣକୁ ବୃଦ୍ଧି କଲେ ଏହି ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣ ହେବ? ଦେଖ, ପ୍ରବଣତା ବୃଦ୍ଧି କହିଛି ତ 2 ଗୁଣ ବୃଦ୍ଧି କରାଯାଇଛି। ମନେ ରଖ, ପ୍ରବଣତାକୁ ଯେତେ ଗୁଣ ବୃଦ୍ଧି କରିବ ତାର ଯୋଉ ଆୟାମର ମୂଳ କେତେ ଗୁଣ ହବ ନା ତାର ବର୍ଗମୂଳ ସହିତ ସମାନ ହବ। ଏଠି 2 ଗୁଣ କହିଛି, ଆର ବର୍ଗମୂଳ ହେଇଯିବ √2। ଯଦି 4 ଗୁଣ କହିଥାନ୍ତା, 4ର ବର୍ଗମୂଳ ହେଇଥାନ୍ତା ଯାହାକି 2। ଠିକ ଅଛି, ତ ଏହି ହିସାବରେ ତମେ ତାକୁ ବାହାର କରିବ। କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ ଜିଆଇ ପାଇପ୍ କୁହାଯାଏ? ତାର ଉତ୍ତର ହେଇଯିବ ଆମର କ'ଣ ନା ଆମର ଦସ୍ତା।
ଠିକ୍ ଅଛି, 10ଟା, ଯାହାକୁ ଜିଙ୍କ ZN ବୋଲି କୁହାଯାଏ। ତାପରେ ଦେଇଛି, ଯଦି ଦୁଇଟି ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 4 ଓ 6 ହୁଏ, ତେବେ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତି ପ୍ରଥମ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତିର କେତେ ଗୁଣ ଅଧିକ ହୋଇପାରେ? ଆମର ଏଇଟା 1000 ଗୁଣ ଅଧିକ ହୋଇପାରେ। ଯଦି ଦୁଇଟି ଆନତ ଦର୍ପଣର ଅନ୍ତର୍ଗତ କୋଣ 60 ଡିଗ୍ରୀ ହୁଏ, ସେଇ ଦୁଇଟି ଆନତ ଦର୍ପଣ ସମ୍ମୁଖରେ ରଖାଯାଇଥିବା ଗୋଟିଏ ବସ୍ତୁର ପ୍ରତିବିମ୍ବ କେତେ ହେବ? ଏଇଟା ପିଲାମାନେ ବୁଝେଇଛି। 5 ଆମର ରିପିଟ୍ ହେଉଛି କ୍ୱେଶ୍ଚିନ୍, ଦେଖୁଥାଅ। ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ମଣିଷ ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଏ? ଅପସନ୍ ସି କନିନିକା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ? 9.5 into 10 to the power 12। ଆକାଶର ଉଜ୍ଜ୍ୱଳତମ ତାରକାର ନାମ କ'ଣ ହେଇଯିବ? ସିରିୟସ୍। ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାରର ରୋମକୁ ଆମର ଅଲଗା କରାଯାଇଥାଏ? ଦ୍ୱିତୀୟ। ପତ୍ରର ସବୁଜ କଣାରେ ଆଲୋକ ଶୋଷଣ ପାଇଁ କ'ଣ ସବୁ ଆବଶ୍ୟକ ହୋଇଥାଏ? ଜଳ, ଅଙ୍ଗାରକାମ୍ଳ ଆଉ ସୂର୍ଯ୍ୟାଲୋକ। ସହଜୀବୀୟ ପୋଷଣର ଉଦାହରଣ ହେଉଛି ଲାଇକେନ୍, ଆମର ଲାଇକେନ୍। କେଉଁ ଯନ୍ତ୍ର ଦ୍ୱାରା, ଏଇଟା ଯନ୍ତ୍ରଣା ନୁହେଁ ଯନ୍ତ୍ର, କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? ଆନିମୋମିଟର। ତାପରେ ଦେଇଛି, ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ ହେଇଯିବ? ଆମର ଫୁସଫୁସ ଆଉ ଚର୍ମ। କେଉଁ ମାଟିରେ ଅଧିକ ମାଙ୍ଗାନିଜ ଓ ଲୌହ ଥାଏ? ଲାଲ ମାଟିରେ। ତାପରେ ଦେଇଛି କେଉଁ କ୍ରମଟି ଠିକ୍। ତ ପିଲାମାନେ ଦେଖ, ଆମର ଫାର୍ଷ୍ଟ ନାସାପଥ, ତାପରେ ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ। ଅପସନ୍ ଡି ହେଇଯିବ ସଠିକ ଉତ୍ତର। ଶୋଷଣରେ ଅମ୍ଳଜାନ ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୋଇଥାଏ? ଉପସ୍ଥିତିରେ ଆମର କ'ଣ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି। କେଉଁଟିରେ କୋନିଡିଆ ଥାଏ? ସ୍ପାଇରୋଗାଇରା। କେଉଁଟିରେ ମଞ୍ଜି ଜାତ ହୁଏ? ଡିମ୍ବକ। ନେକ୍ସଟ ଯିବା, ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀଙ୍କ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟର ମାନ୍ୟତା ମିଳିଛି? ଚିଲିକା। ଚିଲିକାକୁ ସୁଦୂର ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଦିନରେ ଉଡ଼ିକି ଆସିଥାନ୍ତି, ଏଇଟା ତମେ ଜାଣିଥିବ। ତ ଏଇଟା ଆମର ଉତ୍ତର ହେଇଯିବ ଚିଲିକା। କେଉଁ ରାସାୟନିକ ସାର ଗଠନରେ ଅନ୍ୟଠାରୁ ପୃଥକ? ଆମର ଉତ୍ତର ହେଇଯିବ NPK ସାର। ତେବେ ପିଲାମାନେ, ଏ ଥିଲା ତମର ଟପ୍ 75 ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଯୋଉଟାରୁ କି ଦେଖୁଛ ବାରମ୍ବାର ରିପିଟ୍ କେତେଟା କ୍ୱେଶ୍ଚିନ୍ ଆସୁଛି। ତ ଯେହେତୁ ଏଇଥିରୁ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତାର ଡିଟେଲ୍ସ ଆମେ କେବଳ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ ଏଇ ଭିଡ଼ିଓରେ। ତ ଭଲ ଭାବରେ ଭିଡ଼ିଓଟିକୁ ଦେଖିନିଅ, କାଲି ଏକ୍ଜାମ୍ ଅଛି। ଓଭରାଲି 10 ଟୁ 15 ମିନିଟ୍ସ ଦେଇକି ମାନେ ରିଭିଜନ୍ କରିନିଅ। All the best students, next କ୍ଲାସ୍ରେ ଦେଖା ହେବ। Thank you.